ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 8ରେ ବିଜୁ ଜନତା ଦଳର ଜନଜାଗରଣ ଯାତ୍ରା। ରାଜ୍ୟର ସମସ୍ତ ବର୍ଗର ଭତ୍ତା ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ସଚେତନତା କରାଯାଉଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଜେଡି ନେତା ମନ୍ମଥ ରାଉତରାୟ, ଡେପୁଟି ମେୟର ମଞ୍ଜୁଲତା କହଁର ଜନଜାଗରଣ ଯାତ୍ରାରେ ଯୋଗ ଦେଇଛନ୍ତି। ଏହାସହ ଶତାଧିକ ବୃଦ୍ଧ ଓ ବୃଦ୍ଧା ଯୋଗ ଦେଇଛନ୍ତି। ମିଛ ପ୍ରତିଶ୍ରୁତିକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ନେତା ଓ ଜନତା।
ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଦଳ ପକ୍ଷରୁ ଜନଜାଗରଣ ଯାତ୍ରା, ଏ ଜନଜାଗରଣ ଯାତ୍ରା ଯାହାକି ସାରା ରାଜ୍ୟରେ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ଜନଜାଗରଣ ଯାତ୍ରାକୁ? କ'ଣ ଲକ୍ଷ୍ୟ ନେଇ ଏ ଆନ୍ଦୋଳନ, ଏ ପ୍ରତିବାଦ?
ଦେଖନ୍ତୁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯାହାକି ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି ସାରା ଓଡ଼ିଶାରେ। ଆଜି ମଧ୍ୟ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାହାକି ଜନଜାଗରଣ ଯାତ୍ରା ହେଉଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ରହିଛି, ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ଯିଏକି ବିଜେଡ଼ି ନେତା ମନ୍ମଥ ରାଉତରାୟ, ମେୟର ଅଛନ୍ତି ଯିଏକି ବିଜୁ ଜନତା ଦଳର ଆଉ ଜଣେ ମଧ୍ୟ ବରିଷ୍ଠ ନେତ୍ରୀ ସୁଲୋଚନା ଦାସ ମଧ୍ୟ ଅଛନ୍ତି, ସୁଶାନ୍ତ ଅଛନ୍ତି, ଏହା ସହିତ ଡେପୁଟି ମେୟର ଅଛନ୍ତି। ଏହା ସହିତ ଦେଖିବେ କି ଶତାଧିକ ଭାବରେ ଯେଉଁମାନେ କି ରହିଛନ୍ତି, ଯେଉଁ ଭତ୍ତା ପାଇବା ପାଇଁ ବିଭିନ୍ନ ବର୍ଗର ଯେଉଁ ଭତ୍ତାଧିକାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁଭଳି ଭାବରେ କଥା କହୁଥିଲା, ଓଡ଼ିଆ ଅସ୍ମିତା କଥା କହୁଥିଲା, ଲୋକଙ୍କ କଥା କହୁଥିଲା, ଲୋକଙ୍କ ସମସ୍ୟା କଥା କହୁଥିଲା, ତା କୋଉଠି ନା କୋଉଠି ଏବେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତା ବର୍ତ୍ତମାନ ପ୍ରତାରଣାର ଗାର କରିଛି। ଯେଉଁ ଭତ୍ତା କଥା କହୁଥିଲେ ଦେବେ, ପଇସା ଦେବେ, ତାହା କୋଉଠି ନା କୋଉଠି 80 ବର୍ଷରୁ ଉର୍ଦ୍ଧ୍ୱ ଦେବେ, ତାହେଲେ ଗୋଟେ ଲୋକ କେତେବେଳେ ଭତ୍ତା ପାଇବ, ସେ କଥା ମଧ୍ୟ ଏଠି ପ୍ରଶ୍ନ ଉଠାଇଛନ୍ତି ସମସ୍ତେ। ଆଉ ଏଠି ଯେତେ କର୍ମୀ ନେତା ସମସ୍ତେ ଏଠି ବର୍ତ୍ତମାନ ବିଜେପି ବିରୋଧରେ ବର୍ଷିଛନ୍ତି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସଚେତନତା କାର୍ଯ୍ୟକ୍ରମ ହୋଇଛି, ବିଜେପି ଯେଉଁ କଥା କହିଥିଲା ତାହା କଥା ରଖିଲାନି, ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କୁ କେମିତି ଆପଣ ବୁଝାଉଛନ୍ତି, ସଚେତନ କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଜନଜାଗରଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ସେଥିରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ସାମିଲ ହେଇଛି। ଆଜି ଆମର ସହିତ ସମସ୍ତ ଆମର ବରିଷ୍ଠ ନେତୃମଣ୍ଡଳୀ ଏଥିରେ ଉପସ୍ଥିତ ଅଛନ୍ତି। ଆମର ସମସ୍ତେ କର୍ମୀ, ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ଇଏ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ସମୟରେ ତାକୁ ରଖିନାହାନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁ 3500 ଟଙ୍କା ଯେଉଁ ଭତ୍ତା କରିଛନ୍ତି, ଯେଉଁ ଭତ୍ତାର ଦାୟିତ୍ୱ ଦିଆହେଇଛି କେବଳ 80 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ଏବଂ 80% ହ୍ୟାଣ୍ଡିକ୍ୟାପ୍ ସେଇମାନଙ୍କୁ ଦିଆଯିବ ବୋଲି ଯେଉଁ କୁହାହେଇଛି। ସେ ଦେଖନ୍ତୁ, ଆଜି ଆମର ଯେଉଁ ୱାର୍ଡ଼ରେ କରୁଛେ, 8 ନମ୍ବର ୱାର୍ଡ଼ରେ, ଆମର ଏଇ ୱାର୍ଡ଼ରେ ମୁଁ ଏବେ ପଚାରି ବୁଝୁଥିଲି, ଆମର କର୍ପୋରେଟର ମହୋଦୟ କହୁଥିଲେ ଯେ ଆମର ଏଠି 299 ଜଣ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁଥିରୁ ମାତ୍ର ଜଣିଏ ସେ ପାଉଛନ୍ତି ଭତ୍ତା 3500। ତ ଭାବନ୍ତୁ ଆପଣ, 299 ଜଣ ଆହୁରି ସେଥିରେ ପାଇପାରୁନାହାନ୍ତି। ତ ସେଇ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଇଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଉ କିଭଳି ଭାବରେ ସମସ୍ତଙ୍କୁ ଭତ୍ତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଭତ୍ତା କେମିତି ମିଳିବ, ସେଇ ଉପରେ ସେଥିପାଇଁ ଆମର ଇଏ ସଂଘର୍ଷ ଜାରି ରହିବ।
ଯେଉଁଭଳି ଭାବରେ ଯଦି କହିବା, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର, ଫମ୍ପା ପ୍ରତିଶ୍ରୁତି, ଜୁମଲାବାଜି କରୁଥିଲେ, ସରକାର ଆସୁ ଆସୁ ତାର ଜୁମଲାବାଜି ଆରମ୍ଭ କରିଦେଲେ। ଲୋକଙ୍କୁ ଯେଉଁ କଥା କହୁଥିଲେ, ଲୋକଙ୍କର କୌଣସି କଥା ରଖୁନାହାନ୍ତି।
ସେୟା ହିଁ ତଫାତ୍। ଆପଣ ବୁଝିପାରିବେ ଯେ ଶ୍ରୀ ନବୀନ ପଟ୍ଟନାୟକ କ'ଣ ସଂସ୍କାରୀ, ସତ କୁହନ୍ତି, ଆର୍ଥିକ ସ୍ଥିତିକୁ ଦେଖିକି ଯୋଜନା ବନାନ୍ତି। ଏମାନଙ୍କର କିଛି ପ୍ଲାନିଂ ନଥିଲା, ଏମାନେ ଖାଲି ଜୁମଲାବାଜି କରିକି ଭୋଟଟା କେମିତି କିଣିବେ, କେମିତି ପଟେଇବେ ମହିଳାଙ୍କ ଭୋଟ। ଦେଖନ୍ତୁ, ସ୍ପେଶାଲ ଫୋକସ୍ ଷ୍ଟେଟ୍ରେ ଆନ୍ଧ୍ରାକୁ ଦେଇଦେଲେ, ବିହାରକୁ ଦେଲେ, ଓଡ଼ିଶାକୁ ପଚାରିଛନ୍ତି? ପଚାରିନାହାନ୍ତି। ଯଦି ଏଇସବୁ ଜୁମଲାବାଜି ପାଇଁ ବଜେଟ୍ ଦରକାର, ଦେଇପାରିଲେ କି? 300 ୟୁନିଟ୍ ଦେଇପାରିବେ? ଦେଇପାରିବେନି। 600 ସ୍କୋୟାର ଫିଟ୍ ଜାଗା ଦେଇପାରିବେ? ଦେଇପାରିବେନି। 3500 ଜଣକୁ ମିଳିଲା, ଗୋଟେ ଗୋଟେ ୱାର୍ଡ଼ରେ ଜଣକୁ ମିଳିଲା। କିନ୍ତୁ ଆପଣ ଭୋଟ ମାଗିଛି କହିଛନ୍ତି ଯେ ସମସ୍ତଙ୍କୁ ମିଳିବ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା, ମାନେ 3000ରୁ ଆରମ୍ଭ ହେବ। ଏଇନେ କ'ଣ ହେଲା? କେତେ ଜଣଙ୍କୁ ମିଳିଲା? ଦେଇପାରିଲେ ନାହିଁ। ସମସ୍ତଙ୍କୁ 1000 ଟଙ୍କା ବି ଦେବେ। ଯେଉଁମାନେ ଭତ୍ତା, ମାନେ ସବୁ ମହିଳାଙ୍କୁ 1000 ଟଙ୍କା ମିଳିବ, ଭତ୍ତାରେ ଯେଉଁମାନେ ଲିଷ୍ଟ ନାହିଁ ତାଙ୍କୁ ବି ମିଳିବ। ସେ ଆଲାଉନ୍ସ ଦେଇପାରିଲେ? ଆପଣଙ୍କ ପାଇଁ ବଜେଟ୍ରେ ଅଛି, ପ୍ଲାନିଂ ନାହିଁ। ଆଙ୍କ ମ୍ୟାନିଫେଷ୍ଟୋ ଗୋଟେ ଫ୍ଲପ୍ ମ୍ୟାନିଫେଷ୍ଟୋ, ଗୋଟେ ମିଥ୍ୟା ମ୍ୟାନିଫେଷ୍ଟୋଟେ। ଆପଣ ବିଜେଡ଼ିର ମ୍ୟାନିଫେଷ୍ଟୋ ଦେଖିବେ, ସେ ତା ପଛରେ ରିସର୍ଚ୍ଚ ଅଛି, ଆର୍ଥିକ ସ୍ଥିତିକୁ ଦେଖିକି ସେ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା। ସେଇଟା ବୁଝିପାରିଲେନି ଏବେ ଯେଉଁ ଓଡ଼ିଶାବାସୀ। ଆପଣ ଜାଣିବା ଦରକାର, ଏଇ ମାଟିର ମାନେ ସବୁଠୁ ଯାହାକୁ କୁହନ୍ତି ପ୍ରେଷ୍ଟିଜିୟସ୍ ପୁଅ ଶ୍ରୀ ନବୀନ ପଟ୍ଟନାୟକ।
ନିଜେ ବସି ତାକୁ ପ୍ଲାନ୍ କରି ସବୁ ପ୍ରକାର ସ୍ପେଶାଲିଷ୍ଟକୁ ବସେଇ ସେ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା ଆର୍ଥିକ ସ୍ଥିତିକୁ ନେଇକି। ତାପରେ ବି ଆମ ଓଡ଼ିଶାବାସୀ ବୁଝିପାରୁନାହାନ୍ତି, ଭୁଲ ହେଇଯାଇପାରିଥାଏ, ଥରେ ହେଇଛି। ମୁଁ ଆଶା କରୁଛି ଯେ ଆଗକୁ ଏମିତି କେବେ ବି ଭୁଲ ହେବନି କି କେଉଁ ମିଥ୍ୟା ବ୍ୟକ୍ତି ଆସିକି କିନ୍ତୁ ମିଥ୍ୟା ଯୋଜନା ଶୁଣେଇକି ଭୋଟ ନେଇଯିବ, ସେଇଟାକୁ ଆମେ କେମିତି ରୋକିବା, ସେଇଥିପାଇଁ ଆମେ ସବୁ ରାଜରାସ୍ତାରେ ଆସିକି ଓହ୍ଲେଇଛୁ, ବସିଛୁ, ପ୍ରତିବାଦ ବି କରିବୁ ଆଉ ମାଗିବୁ, ହକ୍ ବି ମାଗିବୁ। ଯାହା କହିଛନ୍ତି ସେଇଟା କରିକି ଦେଖିବାକୁ ପଡ଼ିବ ତାଙ୍କୁ।
ନିହାତି ଭାବରେ ଦେଖନ୍ତୁ, ଅନେକ ବଜେଟ୍ ଅଛି, ଅନେକ କପି ପେଷ୍ଟ କରୁଛନ୍ତି ବିଜେଡ଼ି, ବାରମ୍ବାର ଅଭିଯୋଗ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଏ ଯେଉଁ ଲୋକଙ୍କ ପ୍ରତି ଅନ୍ୟାୟ ହେଇଛି, ଲୋକଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା ହେଇଛନ୍ତି, ତା ବିରୁଦ୍ଧରେ ଆପଣଙ୍କର ଆଜି ଜନଜାଗରଣ?
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଡାକରା ଦିଆଯାଇଛି ଜନସଚେତନତା କରାଯିବା ପାଇଁ, ସେଇ କ୍ରମରେ ଆଜି ଭୁବନେଶ୍ୱର ଉତ୍ତରରେ କରାଯାଉଛି ଜନସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରମିସ୍ କରିକି ଆଇଥିଲା ସେଇଟା କେତେ ଜୁମଲା ପରିଣତ ହେଇଛି, କେତେ ମିଛ ପରିଣତ ହେଇଛି, ସେ କଥା ଲୋକମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ। ସେ ବୁଝେଇବା ପାଇଁ ଆସିଛୁ, ଲୋକଙ୍କୁ ସଚେତନ କରିବାକୁ ଆସିଛୁ। କାରଣ ଲୋକଙ୍କର ଯେଉଁ ଭର୍ଡିକ୍ଟ ଥିଲା ତାକୁ ବିଜୁ ଜନତା ଦଳ ସମ୍ମାନ ଦେଇଛି। ବିରୋଧୀ ଦଳ ଭାବରେ ଆମେ ମାନେ କାର୍ଯ୍ୟକ୍ରମ କରିଛୁ, କରୁଛୁ ମଧ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏବେ ବିଧାୟକ ଦଳର ନେତା ଭାବରେ ତାଙ୍କ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ରମିସ୍ କରିକି ଆସିଥିଲେ ସିଏ ତାଙ୍କ କଥା ଠିକ୍ ଭାବରେ ରଖୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, କହିଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ପେନସନକୁ ବଢ଼େଇବୁ, MBPYଟାକୁ ବଢ଼େଇବୁ, ଯେଉଁଥିରେ କି ପ୍ରତ୍ୟେକ ପେନସନ ଧାରୀ ସେମାନେ ପାଇବେ 3500, 3000ରୁ 3500 ଟଙ୍କା ପାଇବେ। କିନ୍ତୁ ଏବେ ହେଲା କ'ଣ ଆପଣ ଦେଖନ୍ତୁ। ଭୁବନେଶ୍ୱର କଥା ମୁଁ କହିବି, ଆମେ 21,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନସନ୍ ଦେଇ ଆସୁଛୁ, ଯିଏକି ପୂର୍ବରୁ ଏବେ ଯେଉଁଟା ବର୍ଦ୍ଧିତ ଯେଉଁଟା ମିଳୁଥିଲା ଆମେ ସେଟାରେ ଦେଉଥିଲୁ 1000ରୁ 1400 ଟଙ୍କା। ଯିଏ 80 ବର୍ଷ ଥିଲା, ଯିଏ 90 ବର୍ଷ ଥିଲା ସିଏ ପାଉଥିଲା 1400, ନହେଲେ 1200। ଆଉ ଯେଉଁମାନେ 60 ବର୍ଷର ଉର୍ଦ୍ଧ୍ୱ ଥିଲେ ସେମାନେ ସମସ୍ତେ ପାଉଥିଲେ 1000 ଟଙ୍କା ଲେଖା। କିନ୍ତୁ ଆଜି ଦେଖନ୍ତୁ କ'ଣ ହେଇଛି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ କେବଳ ମିଳିବ। ତେଣୁ 80 ବର୍ଷର ଉର୍ଦ୍ଧ୍ୱ ଲୋକ ଯଦି ଆପଣ ଦେଖିବେ, ଆମେ 67 ୱାର୍ଡ଼ରେ 100 ଜଣ ବି ବାହାରୁନାହାନ୍ତି ହିତାଧିକାରୀ। ତେଣୁ ଏଇଠି ଜଣାପଡ଼ୁଛି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଲୋକଙ୍କୁ ମିଛ କଥା କହି ଭଣ୍ଡେଇକି ସେମାନେ ସରକାରକୁ ଆସିଛନ୍ତି। କେବଳ ଏଇଟା ନୁହେଁ, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଲେ, କୌଣସି ଅସ୍ମିତା ରଖିଛନ୍ତି? ଯିଏ ଶାସନ କଳର ମୁଖ୍ୟ ହିସାବରେ, ମୁଖ୍ୟ ଶାସନ ସଚିବ କୁହନ୍ତୁ ବା ପୋଲିସ ଡିଜି କଥା କୁହନ୍ତୁ, ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ଯେଉଁ ଇସ୍ୟୁକୁ ନେଇକି ସେମାନେ ଲୋକଙ୍କ ପାଖକୁ ଆସିଥିଲେ, ଲୋକଙ୍କ ମନକୁ ଉଦ୍ବେଳିତ କରିଥିଲେ, ସେ କୁଆଡ଼େ ଗଲା? କୁଆଡ଼େ ଗଲା ତାଙ୍କର ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ତାଙ୍କର ଏଇ ଯେଉଁ ପ୍ରତିଶ୍ରୁତି? ତେଣୁ ଏଇଠୁ ଜଣାପଡ଼ୁଛି, ମୁଁ ଖାଲି ସେ କଥା ବି କହିବି ନା, ଆହୁରି ବି କଥା କହିବି ଯେ ଭୁବନେଶ୍ୱର ମହାନଗର ନିଗମ କଥା କହିବା ଯଦି, ଯେଉଁଭଳି ଭାବରେ ଆଗରୁ ହାତ ଖୋଲିକି ପଇସା ମିଳୁଥିଲା, ଏବେ ମଧ୍ୟ ବଜେଟ୍ ଆସିବା ସତ୍ତ୍ୱେ ମଧ୍ୟ ଏତେ ପଇସା ଆମ ପାଖକୁ ଆସିନି। ଏପର୍ଯ୍ୟନ୍ତ କୌଣସି ବଜେଟ୍ର ଆପ୍ରୁଭାଲ୍ ଆସିନି ପଇସା। ତେଣୁ ତାକୁ ମଧ୍ୟ ଆମେ ୱେଟ୍ କରୁଛୁ ଯେ କ'ଣ ଆସିବ କ'ଣ ନାହିଁ। ତେଣୁ ଆମ ସମସ୍ତଙ୍କର ଆଜି ଲୋକଙ୍କ ପାଖକୁ ଯିବାର ସମୟ ଯେ ଲୋକଙ୍କୁ ଜନସଚେତନତା ମାଧ୍ୟମରେ ସଚେତନ କରିବୁ କି ଭାଇ, ଯେଉଁ ସରକାର ଆସିଛି ଯେତେ ମିଛ କହିଛି ସେ ମିଛ।
ଆମେ ପ୍ରତିକ୍ରିୟା ନେବା, ଜଣେ ମାଉସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଭତ୍ତା 3500 ଟଙ୍କା ଦେବେ ବୋଲି କହିଲେ, 3500 ଟଙ୍କା ତ ମିଳିଲାନି, ଆପଣଙ୍କ ଏ ଅଞ୍ଚଳରୁ ଜଣକୁ ମିଳୁଛି। ଆପଣ ପୂର୍ବରୁ 1000 ଟଙ୍କା ପାଉଥିଲେ, କେତେ ଖୁସିରେ ଥିଲେ, କ'ଣ କହିବେ?
ଆମେ ଆଗରୁ 1000 ଟଙ୍କା ପାଉଥିଲୁ, ନବୀନ ବାବୁ ଦଉଥିଲେ, ଆମେ ବହୁତ ଖୁସିରେ ଥିଲୁ, ବହୁତ ଆନନ୍ଦରେ ଥିଲୁ। ଆମକୁ ଠିକ ଠିକ ଦିନରେ ମିଳୁଥିଲା। ଏ ମୋଦି ଆସିଲା ଦିନୁ ଆଉ ଆମେ ବହୁତ ହଇରାଣ ହେଉଛୁ। ଆମର ବନ୍ଦ କରିଦେଇଛି ସବୁ, ଆମକୁ ସବୁ ରେଟ୍ କରିଦେଇଛି, ସବୁ ରେଟ୍ କରିଦେଇଛି।
3500 ଟଙ୍କା ମିଳିବ ବୋଲି କହୁଥିଲେ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ଟଙ୍କା ମିଳିବ।
ଆମକୁ କ'ଣ 80 ବର୍ଷ ଆମ ଜାତକ ସେ ରଖିଛନ୍ତି? ଆଉ କହିଲା ଭଳି 80 ବର୍ଷର ଆମେ ହେଲେ ଆମକୁ ଦେବେ କହିଛନ୍ତି।
ସବୁ ମିଛରେ ନେଇ ଯାଇଛନ୍ତି ଭୋଟ। ଆମେ ଦେଲୁ ଶଖରେ ଭୋଟ।
ତେବେ ସାଧାରଣ ଲୋକଙ୍କ କଥା ଆପଣ ଶୁଣୁଥିଲେ, ଯେଉଁମାନେ ଅଛନ୍ତି ସାମିଲ ହେଇଛନ୍ତି ଏଇ ଜନଜାଗରଣ ଯାତ୍ରାରେ, କେବଳ ବିଜେଡ଼ିର ନେତାମାନେ ନୁହନ୍ତି, ସାଧାରଣ ଲୋକ। ସେମାନେ କହିବା କଥା ହେଲା କି 80 ବର୍ଷ ପରେ ମିଳିବ ଯାହା କୁହାଯାଉଛି, ଆଉ 80% ଦିବ୍ୟାଙ୍ଗ ମଧ୍ୟ ହୋଇଥିବେ, ତାହେଲେ ତାଙ୍କୁ 3000ରୁ 3500 ଟଙ୍କା ମିଳିବ, ଯାହାକୁ ନେଇ ବିଜେଡ଼ିର ଏ ଜନଜାଗରଣ ଯାତ୍ରା। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ସମସ୍ତଙ୍କ ମତାମତ ନେଉଥିଲେ। ଆପଣ ଶୁଣୁଥିଲେ, ଏହାକୁ ନେଇ ବିଜେଡ଼ି ଏବେ ସବୁଠି ପହଞ୍ଚିବ, ଲୋକଙ୍କୁ ସଚେତନ ମଧ୍ୟ କରିବ।